Good evening students. ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 1, ପାଠ ସଂଖ୍ୟା 4, ପ୍ରତିସମ ଚିତ୍ର, ଏଇ ପେଜ୍ଟି ଆଜି କରିବା। ପେଜ୍ ନମ୍ବର କେତେ ପିଲାମାନେ? 17। ତ ତୁମ ପଞ୍ଚମ ଶ୍ରେଣୀ କାର୍ଯ୍ୟପୁସ୍ତିକା, ଗଣିତ କାର୍ଯ୍ୟପୁସ୍ତିକାର ଏଇ କାର୍ଯ୍ୟଫର୍ଦ୍ଦଟି ଆମେ କରିବା। ଚାଲ, କ'ଣ ଦେଖିବା ଆମେ କରିବା। ନିକଟ ପରିବେଶରୁ ଦ୍ୱିମାତ୍ରିକ ଆକୃତି ଗୁଡ଼ିକ ଚିହ୍ନଟ କରିବେ, ଯେଉଁଥିରେ ପ୍ରତିଫଳନ ପ୍ରତିସମତା ଓ ଘୂର୍ଣ୍ଣନ ପ୍ରତିସମତା ଥିବ, ଯଥା ଇଂରାଜୀ ଅକ୍ଷର, ଆକୃତି ତାଲିକା ନେଇ ସମଘନ ସିଲିଣ୍ଡର ଓ କୋନ୍ ପ୍ରସ୍ତୁତ କରିବେ। ତୁମେ ଏତିକି ସବୁ ଜାଣିବ। ତୁମ ପରିବେଶରେ ଥିବା ବିଭିନ୍ନ ଜିନିଷ ସହିତ ତୁମେ କ'ଣ ସେଗୁଡ଼ିକ ପ୍ରତିସମତା, ପ୍ରତିସମ ବିହୀନ ସବୁ ଚିତ୍ର ଗୁଡ଼ିକ ଜାଣିବ। ପିଲାମାନେ, ପ୍ରତିସମ ଚିତ୍ର କହିଲେ କ'ଣ? ପ୍ରତିସମ ଚିତ୍ର ଅର୍ଥ ପିଲାମାନେ, ଗୋଟିଏ ଜିନିଷକୁ ଆମେ ଯଦି ଦୁଇ ଭାଗ କରିଦେବା, ହେଲା, ତାର ଗୋଟେ ପଟରେ ଅନ୍ୟ ପଟ ଅଂଶକୁ ଯଦି ଆମେ ପକେଇଲେ ସମ୍ପୂର୍ଣ୍ଣ ମିଶି ଯାଉଥିବ ବା ଦୁଇଟି ଯାକ ପାର୍ଶ୍ୱ ମିଶି ଯାଉଥିବ, ତାହେଲେ ତାକୁ ପ୍ରତିସମ ଚିତ୍ର କୁହାଯାଏ। ହେଲା, ତ ତୁମେ କାଗଜ ନେଇକି ବିଭିନ୍ନ ପ୍ରକାର ପ୍ରତିସମ ଚିତ୍ର କରିପାରିବ। ହେଲା, ଦେଖ, 1 ନମ୍ବର, ନିମ୍ନରେ ଦିଆଯାଇଥିବା ଅଧା ଚିତ୍ର ଗୁଡ଼ିକୁ ସମ୍ପୂର୍ଣ୍ଣ କର। ପିଲାମାନେ ଦେଖ, ଏଠାରେ କେତେ ଗୁଡ଼ିଏ ଚିତ୍ର ଦେଇଛି। ହେଲା, ଚିତ୍ରର ଗୋଟିଏ ପାର୍ଶ୍ୱ କରିଦେଇଛି, ଅନ୍ୟ ପାର୍ଶ୍ୱଟି ଅଧା ରହିଯାଇଛି। ତାକୁ କ'ଣ କରିବ ତୁମେ? ଫିଲ୍ଅପ୍ କରିବ, ନିଜେ କରିବ। ଦେଖ, ଏଇଟା କ'ଣ? ଏଇଟା ଗୋଟେ ଚତୁର୍ଭୁଜ। ଏହାର ଗୋଟେ ପାର୍ଶ୍ୱ କରିଦେଇଛି, ଆଉ ଗୋଟେ ପାର୍ଶ୍ୱ ତୁମେ ଏମିତି ଅଙ୍କନ କରିବ। କାହିଁକି ନା ଦେଖ, ଏଇ ଯେଉଁ ଗାର ଗୁଡ଼ିକ ଅଛି ପିଲାମାନେ, ଗୋଟେ ଚିତ୍ରକୁ ଦୁଇ ଭାଗ କଲା ପରେ ବାମ ପାର୍ଶ୍ୱରେ ଯେତିକି ଅଂଶ ରହିବ, ଦକ୍ଷିଣ ପାର୍ଶ୍ୱରେ ସେତିକି ଅଂଶ ରହିବ। ହେଲା, ଏଇ ବାମ ପାର୍ଶ୍ୱର ଅଂଶକୁ ଦକ୍ଷିଣ ପାର୍ଶ୍ୱ ଉପରେ ପକାଇଦେଲେ କିମ୍ବା ଦକ୍ଷିଣ ପାର୍ଶ୍ୱର ଅଂଶକୁ ବାମ ପାର୍ଶ୍ୱରେ ପକାଇଦେଲେ ଯଦି ଦୁଇ ଚିତ୍ର ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଥିବ ଦୁଇ ପାର୍ଶ୍ୱ, ତାକୁ କୁହାଯିବ କ'ଣ? ପ୍ରତିସମ ଚିତ୍ର। ଆଉ ଯେଉଁ ମଝିରେ ଯେଉଁ ଗାରଟି ରହିଲା ବା ଯେଉଁ ଭାଙ୍ଗଟି ରହିଲା, ତାକୁ କୁହାଯାଏ ପ୍ରତିସମ ଅକ୍ଷ। ହେଲା, ତ ଏଇ ଚିତ୍ରଟି ଆମେ ଏମିତି ଅଙ୍କନ କରିବା ଯେମିତି ୟା ସହିତ ଇଏ ଭାଙ୍ଗିଦେଲେ ମିଶି ଯାଉଥିବ। ତ ତୁମେ ସବୁ ଏମିତି କ'ଣ କରିବ? ଅଙ୍କନ କରିବ। ଏଇଟା ଗୋଟେ ବର୍ଗ ଚିତ୍ର, ଏଇଟା ଗୋଟେ ହେଉଛି ବୃତ୍ତ, ୟାକୁ ଏମିତି ନେଇକି ଅଙ୍କନ କରିବ। ଏଇଟା ଗୋଟେ ପ୍ରଜାପତି, ପ୍ରଜାପତିର ଦୁଇ ପାର୍ଶ୍ୱ କ'ଣ, ତାକୁ ମଧ୍ୟ ମଝିରୁ ଭାଙ୍ଗିଦେଲେ ସେ କ'ଣ ହେବ? ଅନ୍ୟ ପାର୍ଶ୍ୱ ସହିତ ମିଶିଯିବ। ଏଇଟା ମଧ୍ୟ ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଫୁଲ, ସୂର୍ଯ୍ୟମୁଖୀ ଫୁଲ, ୟାକୁ ତୁମେ ସବୁ ଅଙ୍କନ କରିବ ଏମିତି। ଏଇଟା ଗୋଟେ ଚିତ୍ର, ୟାକୁ ମଧ୍ୟ ତୁମେ ଅଙ୍କନ କରିବ। ହେଲା, ତାପରେ କରିବା ଆକଳନ ଫର୍ଦ୍ଦ। ଆକଳନ ଫର୍ଦ୍ଦରେ ପିଲାମାନେ କ'ଣ ଦେଇଛି? ନିମ୍ନରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରେ ଥିବା ଗାରର ଗୋଟିଏ ପଟରେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ, ସେଗୁଡ଼ିକୁ ଠିକ୍ ଚିହ୍ନ ଦିଅ। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଚିତ୍ର ଦେଇଛି। ଏଇ ଚିତ୍ର ଗୁଡ଼ିକ ମଝିରେ ଗୋଟେ ଗୋଟେ ଗାର ଦେଇଛି। ଯଦି ସେଇ ଗାର ଦ୍ୱାରା ଭାଙ୍ଗିକି ଆମେ ଗୋଟେ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱରେ ପକାଇଲେ ଦୁଇଟି ଯାକ ପାର୍ଶ୍ୱ ମିଶି ଯାଉଥିବ, ସେଇ ଚିତ୍ର ତଳେ ଆମେ ଠିକ୍ ଚିହ୍ନ ଦେବା। ତ ପିଲାମାନେ, ଏଇଟା ଗୋଟେ ଘର। ଦେଖ, ଏଇଟା ଗାରଟି ପୁରା ମଝିରେ ଅଛି, ଏପଟେ ଯାହା ଅଛି ଏପଟେ ମଧ୍ୟ ସେଇ ଅଂଶ ଗୁଡ଼ିକ ଅଛି। ତ ୟାକୁ ଆମେ ଯଦି ଏଇ ପାର୍ଶ୍ୱରେ ଯଦି ମିଶାଇବା, ତାହେଲେ ଏହା ସମ୍ପୂର୍ଣ୍ଣ ମିଶିଯିବ। ତ ଏଇଟା ହେଉଛି ପ୍ରତିସମ ଚିତ୍ର, ତାକୁ ଟିକ୍ ଚିହ୍ନ ଦେବା। ଏଇଟା ମଧ୍ୟ ପିଲାମାନେ ପ୍ରତିସମ ଚିତ୍ର ହେବ। ତ ଏଇଟା ପିଲାମାନେ ଗଛ। ଗଛର ଦେଖ ପିଲାମାନେ, ସବୁ ଡାଳ, ପତ୍ର, ଚେର ସମାନ ନଥାଏ। ହେଲା, ତ ଏଇଟାକୁ ଆମେ ଛାଡ଼ିଦେବା ବା ଭୁଲ ଚିହ୍ନ ଦେଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତ ପ୍ରଜାପତିର ମଧ୍ୟ ପ୍ରତିସମ ଚିତ୍ର, ପ୍ରତିସମ ଅକ୍ଷ ଅଛି। ପ୍ରଜାପତିକୁ ମଧ୍ୟ ଦୁଇ ଭାଗ କଲେ ଏହା କ'ଣ ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ସହିତ ମିଶିଯିବ। ଏଇଟା ସେଓ, ସେଓକୁ ମଧ୍ୟ ଆମେ ଗୋଟେ ପାର୍ଶ୍ୱକୁ ଅନ୍ୟ ପାର୍ଶ୍ୱରେ ପକାଇଲେ ମିଶିଯିବ। ତାପରେ ଆସିଗଲା ଫୁଲ। ପିଲାମାନେ, ଏଇ ଫୁଲଟି କ'ଣ ହେବ? ଫୁଲଟି ମିଶିବ ନାହିଁ। ହେଲା, ଏଇଠି ମିଶିବ ନାହିଁ, କାରଣ ତାର ପାଖୁଡ଼ା ଏସବୁ ସମାନ ନଥାଏ। ତାପରେ ଅଛି ପିଲାମାନେ ଏଇଠି ସୂର୍ଯ୍ୟମୁଖୀ ଫୁଲ। ହେଲା, ଏଇଟା ଠିକ୍ ମଝିରେ ତାର ଅକ୍ଷ ଅଛି, ତ ଏଇଟା ମିଶିଯିବ। ଆସିଗଲା ଆମ୍ବ। ଆମ୍ବର ଦୁଇ ପାର୍ଶ୍ୱ ସମାନ ନୁହେଁ, ଏପଟେ ପତ୍ର ଅଛି, ଏପଟେ ନାହିଁ, ଏପଟର ଅଂଶ ଅଲଗା, ଏପଟର ଅଂଶ ଅଲଗା। ତ ଏଇଟା ପ୍ରତିସମ ଚିତ୍ର ନୁହେଁ। ହେଲା, ତ ତାପରେ ପିଲାମାନେ ଜାଣିଲ। 2 ନମ୍ବରକୁ, ପ୍ରଶ୍ନ ନମ୍ବର 1ରେ ଯେଉଁ ଚିତ୍ର ଗୁଡ଼ିକ ମଧ୍ୟରେ ଥିବା ଗାରର ଗୋଟିଏ ପାର୍ଶ୍ୱରେ ଥିବା ପଟରେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଗଲା, ସେହି ଚିତ୍ର ଗୁଡ଼ିକୁ କେଉଁ ଚିତ୍ର କୁହାଯିବ? କେଉଁ ଚିତ୍ର କୁହାଯିବ ପିଲାମାନେ? ମୁଁ କହିଛି ପ୍ରତିସମ ଚିତ୍ର। କ'ଣ କୁହାଯିବ ନା ପ୍ରତିସମ ଚିତ୍ର। ହେଲା, ତାପରେ ଅଛି ନମ୍ବର ଖ, ପ୍ରଶ୍ନ ନମ୍ବର 1ରେ ଯେଉଁ ଚିତ୍ର ଗୁଡ଼ିକ ମଧ୍ୟରେ ଥିବା ଗାରର ଗୋଟିଏ ପଟରେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ର ଦୁଇଟି ସମ୍ପୂର୍ଣ୍ଣ ରୂପେ ମିଶିଲା ନାହିଁ, ସେହି ଚିତ୍ର ଗୁଡ଼ିକୁ କେଉଁ ଚିତ୍ର କୁହାଯିବ? ଯେଉଁ ଚିତ୍ର ଯେଉଁଗୁଡ଼ିକ କ୍ରସ୍ ଦିଆଯାଇଛି।
ଗୋଟେ ପଟର ଅଂଶକୁ ଅନ୍ୟ ପଟରେ ପକାଇଲେ ସେମାନେ ମିଶିବେ ନାହିଁ, ତାକୁ କ'ଣ କୁହାଯିବ? ପ୍ରତିସମତା ବିହୀନ ଚିତ୍ର। ପ୍ରତିସମତା ବିହୀନ ଚିତ୍ର ହେଲା। ଏଇଟା ହେଉଛି ଏମିତି। ତାପରେ କରିବା ନମ୍ବର 3। ତଳେ ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଦେଖି ସାରଣୀ ପୂରଣ କର। ପିଲାମାନେ, ତଳେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ 26ଟି ଲେଟର୍ ଦେଇଛି, ତାକୁ ତୁମେ ଦେଖ। ପ୍ରତି ଚିତ୍ରରେ ପିଲାମାନେ ତୁମର କ'ଣ ପ୍ରତିସମ ଅକ୍ଷର ସବୁ ଦେଇଛି। ହେଲା, ଦେଖ, ଏଇ 26ଟି ଅକ୍ଷର ମଧ୍ୟରୁ ପ୍ରଥମେ ଆମେ ଜାଣିବା କେଉଁ ଚିତ୍ର ଗୁଡ଼ିକ ହେଲା ପ୍ରତିସମତା ଅଛି, କାହାର ପ୍ରତିସମତା ନାହିଁ। ହେଲା, ଦେଖ ପିଲାମାନେ, ଏଇ ଯେଉଁ ଗାର ଗୁଡ଼ିକ ଅଛି ପିଲାମାନେ, ଏଗୁଡ଼ିକୁ କୁହାଯାଏ କ'ଣ ନା ପ୍ରତିସମ ଅକ୍ଷ। ଅକ୍ଷ ଅର୍ଥ କ'ଣ ନା ଯେଉଁ ଚିତ୍ରକୁ ଦୁଇ ଭାଗ ଆମେ କରିବା, ଯେଉଁ ଜାଗାରୁ ଆମେ ଦୁଇ ଭାଗ କରିବା, ତା'ର ବାମ ପାର୍ଶ୍ୱ ସହିତ ଡାହାଣ ପାର୍ଶ୍ୱ ବା ଉପର ପାର୍ଶ୍ୱ ସହିତ ତଳ ପାର୍ଶ୍ୱ ଯଦି ଆମେ ପକାଇବା ମିଶିଯିବ, ସେଗୁଡ଼ିକ ସେଇ ଯେଉଁ ମଝିରେ ଯେଉଁ ରେଖା ଅଛି ତାକୁ କୁହାଯାଏ ପ୍ରତିସମ ଅକ୍ଷ। ତ କେଉଁ ଗୁଡ଼ିକ ପ୍ରତିସମ ଚିତ୍ର ଆମେ ଜାଣିବା କେମିତି? ପ୍ରତିସମ ଚିତ୍ର ପିଲାମାନେ, ଏ ପ୍ରତିସମ ଚିତ୍ର ହେବ, କାହିଁକି ନା ଏର କ'ଣ ଅଛି, ଏକୁ ଆମେ ଦୁଇ ଭାଗ କରି ଗୋଟେ ପଟ ସହିତ ଅନ୍ୟ ପଟ ପକାଇଲେ ମିଶିଯିବ। ବିର ମଧ୍ୟ ପ୍ରତିସମ ଚିତ୍ର, ସି ମଧ୍ୟ ପ୍ରତିସମ ଚିତ୍ର, ଡି ମଧ୍ୟ ଗୋଟେ ପ୍ରତିସମ ଚିତ୍ର ହେଇପାରିବ, ଇ ମଧ୍ୟ ପ୍ରତିସମ ଚିତ୍ର ହେଇପାରିବ। ହେଲା, ଏଫ୍ ଆମର ହେବ ନାହିଁ। ହେଲା, ଏଫ୍ ଦେଖ, ଏପଟେ ଅଲଗା ଅଛି, ଏପଟେ ଅଲଗା ଅଛି, ୟାକୁ ଆମେ ଉପରୁ ତଳକୁ ଯଦି ଆମେ ମିଶାଇବା ତାହେଲେ ମିଶିବ ନାହିଁ। ଜି ମଧ୍ୟ ନୁହେଁ। ହେଲା, ଯେଉଁଗୁଡ଼ିକ ନୁହେଁ ଆମେ କ'ଣ କରିବା? ସେଗୁଡ଼ିକ ସବୁ କ୍ରସ୍ ଚିହ୍ନ ଦେଇଦେବା। ଏଚ୍ ଆମର ହେବ ପ୍ରତିସମ ଚିତ୍ର, I ହେବ, ଜେ ଆମର ହେବ ନାହିଁ। ହେଲା, କେ ବି ଆମର ହେବ ନାହିଁ, ଏଲ୍ ହେବ ନାହିଁ। ହେଲା, ଏମ୍ ଆମର ହେବ ପ୍ରତିସମ ଚିତ୍ର, ଏନ୍ ହେବ ନାହିଁ, ଓ ହେଇଯିବ, ପି ହେବନି, କ୍ୟୁ ହେବନି, ଆର୍, ଏସ୍ ଏଗୁଡ଼ିକ ହେବନି, ଟି ପ୍ରତିସମ ଚିତ୍ର, you ପ୍ରତିସମ, ଭି ପ୍ରତିସମ, ଡବ୍ଲୁ ମଧ୍ୟ ପ୍ରତିସମ, ଏକ୍ସ ମଧ୍ୟ ପ୍ରତିସମ, ୱାଇ ମଧ୍ୟ ପ୍ରତିସମ ଚିତ୍ର ହେବ, କିନ୍ତୁ ଜେଡ଼୍ ପ୍ରତିସମ ଚିତ୍ର ହେବ ନାହିଁ। ତ ପିଲାମାନେ ଜାଣିଲ କେଉଁଗୁଡ଼ିକ ପ୍ରତିସମ ଚିତ୍ର। ଗୋଟିଏ ଯେଉଁ ଚିତ୍ରକୁ ଆମେ ଦେଖ, ଡବ୍ଲୁ କଥା ଆମେ ଯଦି କହିବା, ଏହାର କେତୋଟି ପ୍ରତିସମ ଅକ୍ଷ ଅଛି? ଗୋଟିଏ। ଅକ୍ଷ କହିଲେ ବୁଝିଲ ପିଲାମାନେ? ତ ଏହାକୁ ଯଦି ଏଇ ପାର୍ଶ୍ୱକୁ ଏଇ ପାର୍ଶ୍ୱ ସହିତ ମିଶାଇବା ତାହେଲେ ମିଶିଯିବ। କିନ୍ତୁ ଆମେ ଯଦି ଏମିତି ଗୋଟେ ଏଇ ୟାକୁ ଯଦି ଆମେ ପ୍ରତିସମ ଅକ୍ଷ ନେବା, ଏଇ ଡବ୍ଲ୍ୟୁର ଉପର ପାର୍ଶ୍ୱକୁ ଆମେ ତଳ ପାର୍ଶ୍ୱ ସହିତ ମିଶାଇଲେ ମିଶିବ କି ନା? ଯେଉଁ ଯେଉଁ ପାର୍ଶ୍ୱ ସହିତ ଯେଉଁ ପାର୍ଶ୍ୱ ମିଶିଯିବ, ମାନେ ଯେଉଁ ଉପାୟରେ ଆମେ ମିଶାଇବା ସେଇଟା ହେବ ତୁମର ପ୍ରତିସମ ଅକ୍ଷ, ସେତୋଟି ପ୍ରତିସମ ଅକ୍ଷ। ତ ଡବ୍ଲୁ ଗୋଟେ ଉପାୟରେ ଗୋଟେ ପଟେ ମିଶୁଛି, ଉପର ବାମରୁ ଡାହାଣ ପଟେ ମିଶୁଛି, ତାହାର ଗୋଟିଏ କ'ଣ ପ୍ରତିସମ ଅକ୍ଷ। ସେହିପରି ଓର ପିଲାମାନେ ଏଇଟା ଗୋଟେ ପ୍ରତିସମ ଅକ୍ଷ। ୟାକୁ ଏମିତି ମଧ୍ୟ ଭାଙ୍ଗିଲେ ଉପରକୁ ତଳେ କିମ୍ବା ତଳ ପାର୍ଶ୍ୱକୁ ଉପର ପାର୍ଶ୍ୱରେ ମିଶାଇଲେ ମଧ୍ୟ ଇଏ କ'ଣ ହେବ? ମିଶିଯିବ। ତ ଏହାର କେତୋଟି ପାର୍ଶ୍ୱ ରହିଛି? ଏହାର ମଧ୍ୟ 2ରୁ 3ଟି ପାର୍ଶ୍ୱ ହୋଇପାରିବ। ହେଲା, ତାପରେ ଆମେ ସାରଣୀ 1 କରିବା। ପ୍ରତିସମତା ଥିବା ଅକ୍ଷର କେଉଁ ଗୁଡ଼ିକ ପ୍ରତିସମତା ଅକ୍ଷର? ପିଲାମାନେ, ଏଠାରେ ମୁଁ ଯେଉଁ ଅକ୍ଷର ଗୁଡ଼ିକ ରାଇଟ୍ ଚିହ୍ନ ଦେଇଛି ସେଗୁଡ଼ିକ ତୁମର ପ୍ରତିସମତା ଅକ୍ଷର। ଯେମିତି ଏ, ଏଠି ଲେଖିବା A, B, C, D, E, H, I, ତାପରେ କ'ଣ ଅଛି? ଏମ୍, ଏମ୍ ପରେ ଅଛି ଆମର ଓ, ତାପରେ ଅଛି ଆମର T, U, V, W, X, କ'ଣ ୱାଇ। ଏଗୁଡ଼ିକ ଆମର ପ୍ରତିସମତା ଥିବା ଅକ୍ଷର। ଏଇଗୁଡ଼ିକୁ ଦୁଇ ଭାଗ କରିଦେଲେ କ'ଣ ଗୋଟିଏ ପାର୍ଶ୍ୱ ସହିତ ଅନ୍ୟ ପାର୍ଶ୍ୱ ମିଶିଯିବ। ଏଇ ଅକ୍ଷର ଗୁଡ଼ିକ ହେଲେ ପ୍ରତିସମତା ଥିବା ଅକ୍ଷର। କେତୋଟି ଅକ୍ଷର? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ହେଲେ ତୁମର କ'ଣ ପ୍ରତିସମତା ଥିବା ଅକ୍ଷର। ତ ପ୍ରତିସମତା ନଥିବା ଅକ୍ଷର ବା ପ୍ରତିସମ ବିହୀନ ଥିବା ଅକ୍ଷର ଗୁଡ଼ିକ କେଉଁଗୁଡ଼ିକ? ଯେଉଁଗୁଡ଼ିକ କ୍ରସ୍ ଚିହ୍ନ ଦିଆଯାଇଛି। ଦେଖ, F, G, J, F, G, J ହେଲା, K, L, K, L, N, N, P Q R S, P Q R S ହେଲା। ତାପରେ ଅଛି ଆମର ଜେଡ୍। ଏ ଅକ୍ଷର ଗୁଡ଼ିକ ପ୍ରତିସମତା ବିହୀନ ଅକ୍ଷର ହେଲା। ଏଗୁଡ଼ିକ ଦୁଇ ଭାଗ କରିକି ଗୋଟିଏ ଭାଗ ସହିତ ଅନ୍ୟ ଭାଗ ଉପରେ ପକାଇଲେ ଏଗୁଡ଼ିକ ମିଶିଯିବ ନାହିଁ ହେଲା। ତ ଚାଲ କରିବା 4 ନମ୍ବର ପ୍ରଶ୍ନ। ପ୍ରଶ୍ନ ନମ୍ବର 3ରେ ଥିବା ଇଂରାଜୀ ଅକ୍ଷର ଗୁଡ଼ିକୁ ଦେଖି ତଳ ପ୍ରଶ୍ନର ଉତ୍ତର ଦିଅ। ଏଇ ପ୍ରଶ୍ନ ନମ୍ବର 3ରେ ଯେଉଁ ଅଛି, ଏ ଅକ୍ଷର ଗୁଡ଼ିକୁ ଦେଖିକି ତୁମେ ତଳ ପ୍ରଶ୍ନର ଉତ୍ତର ଦେବ। କରେ କ'ଣ ଅଛି? ଏ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷର ଅଛି? ପିଲାମାନେ, ଏ ଅକ୍ଷର ଦେଖ, କେତୋଟି ପ୍ରତିସମ ଅକ୍ଷର ଅଛି? କେବଳ ଗୋଟେ। ୟାକୁ ଏମିତି ଯଦି ଆମେ ପ୍ରତିସମ ଅକ୍ଷର ରଖିବା, ଡାହାଣ ପାର୍ଶ୍ୱ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱରେ ପକାଇଲେ କିମ୍ବା ଡାହାଣ ପାର୍ଶ୍ୱକୁ ବାମ ପାର୍ଶ୍ୱରେ ପକାଇଲେ କ'ଣ ହେବ? ଏହା ଗୋଟିଏ ପାର୍ଶ୍ୱ ସହିତ ଅନ୍ୟ ପାର୍ଶ୍ୱ ମିଶିଯିବ। ୟାକୁ ଯଦି ଆମେ ପ୍ରତିସମ ଅକ୍ଷର ଏମିତି ନେବା, ଉପର ପାର୍ଶ୍ୱକୁ ତଳ ପାର୍ଶ୍ୱରେ ପକାଇଲେ ଏହା ମିଶିବ ନାହିଁ। ତ ଏହାର କେତୋଟି ପ୍ରତିସମ ଅକ୍ଷର ହେଲା? 1। ଏଠାରେ ଦେଇଛି, ଅପସନ୍ ଦେଇଛି ପିଲାମାନେ, 2ଟି, 3ଟି, 4ଟି, କିଛି ନାହିଁ। ତ ଏଠାରେ ଏହାର ଉତ୍ତର ଦେଇନାହିଁ, ତ ତୁମେ ନିଜେ ଲେଖିଦେବ ଏଠି କେତୋଟି ଅଛି ପ୍ରତିସମ ଅକ୍ଷର? 1ଟି। ସେହିପରି ଖ ନମ୍ବର, ଏମ୍ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷର ଅଛି? ପିଲାମାନେ, ଏମ୍ରେ ମଧ୍ୟ ଏ ଗୋଟିଏ ପ୍ରତିସମ ଅକ୍ଷର ଅଛି, ଏଥିରେ ମଧ୍ୟ ହେବ 1ଟି। ତ ଗ, ଜେଡ଼୍ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷର ଅଛି? ପିଲାମାନେ, ଜେଡ଼୍ ଅକ୍ଷରରେ ପ୍ରତିସମ ଅକ୍ଷର ନାହିଁ। କାହିଁକି? ଏଇଟା ଗୋଟେ ପ୍ରତିସମତା ବିହୀନ ଅକ୍ଷର। ତ ଏଠାରେ ଲେଖିବ କିଛି ନାହିଁ ରେ ରାଇଟ୍ ମାରିବ ହେଲା। ନମ୍ବର ଘ ନମ୍ବର, କେ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷର ଅଛି? କେ ଅକ୍ଷରରେ ପିଲାମାନେ ମଧ୍ୟ ପ୍ରତିସମ ନାହିଁ। ଦେଖ, କେ ଆମେ କ୍ରସ୍ ଚିହ୍ନ ଦେଇଛନ୍ତି, କେରେ ମଧ୍ୟ ପ୍ରତିସମ ଅକ୍ଷର ନାହିଁ। ଏଠାରେ ଲେଖିବ କିଛି ନାହିଁ। ଓ ନମ୍ବର, ଏଫ୍ ଅକ୍ଷରରେ କେତୋଟି ପ୍ରତିସମ ଅକ୍ଷର ଅଛି? ଏଫ୍ ଅକ୍ଷର ଦେଖିବା ପିଲାମାନେ, ଏଫ୍ ମଧ୍ୟ ପ୍ରତିସମ ବିହୀନ ଅକ୍ଷର, ଏହାର ମଧ୍ୟ ପ୍ରତିସମ ଅକ୍ଷର ନାହିଁ। ତ କିଛି ନାହିଁ ଉପରେ ଆମେ ରାଇଟ୍ ମାରିଲେ। ଜାଣିଗଲ ପିଲାମାନେ ପ୍ରତିସମତା ଆଉ ପ୍ରତିସମ ବିହୀନ ଚିତ୍ର ବା ଅକ୍ଷର ହେଲା। ପିଲାମାନେ, ଏଇ ଭିଡ଼ିଓଟି ପ୍ରତିସମ ଚିତ୍ର ବିଷୟକୁ ନେଇ ହେଇଥିବା ଯେଉଁ କାର୍ଯ୍ୟଫର୍ଦ୍ଦଟି ଏତିକିରେ ସରିଲା। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବା। ତ ସେ ପର୍ଯ୍ୟନ୍ତ ପଢ଼ୁଥାଅ, ପାଠରେ ମନ ଦିଅ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତ ରହୁଛି, ଧନ୍ୟବାଦ।